ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ ଆଜି ବନାଇ ଶିଖିବା କ୍ଷୀର କାକେରା। କ୍ଷୀର କାକେରା ବନାଇବାର ଚାଲନ୍ତୁ ପ୍ରୋସେସ୍ ଦେଖିନେବା। ଚାଲନ୍ତୁ ଏବେ ଦେଖିନେବା କ୍ଷୀର ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମରେ କିଛି ସୁଜି, କିଛି ନଡ଼ିଆ କୋରା, କ୍ଷୀର, ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟିଏ ପାଚିଲା କଦଳୀ। ତ ଚାଲନ୍ତୁ ବର୍ତ୍ତମାନ ପ୍ରୋସେସିଂ ଦେଖିନେବା। ଫାଷ୍ଟ କଦଳୀଟିକୁ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, କଦଳୀଟି ଭଲ ଭାବରେ ମ୍ୟାସ୍ ହେଇସାରିଛି। ବର୍ତ୍ତମାନ କରେଇ ବସେଇକି କ୍ଷୀର ଫୁଟେଇବା। ଏବେ କରେଇଟି ଗରମ ହେଇସାରିଛି, ଏଥିରେ କିଛି କ୍ଷୀର ନେଇଯିବା। ଏବେ କ୍ଷୀର ଗରମ ହେଇସାରିଲାଣି, ଏଥିରେ କିଛି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଚିନି ଦେଇଦେବା। କିଛି ନଡ଼ିଆ କୋରାକୁ ଦେଇଦେବା। ଚକଡ଼ା ଯାଇଥିବା କଦଳୀକି ଦେଇଦେବା। ତାପରେ ଏହାକୁ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଏସବୁ ଭଲରେ ମିଶିଗଲାଣି। ଏଇ ଜାଗାରେ ଆମେ ବର୍ତ୍ତମାନ ସୁଜି ଆଡ଼୍ କରିନେବା। ସୁଜି ଆଡ଼୍ କରି ଧୀମା ଆଞ୍ଚରେ ଭଲସେ ଫୁଟାଇବା। ବର୍ତ୍ତମାନ ଦେଖନ୍ତୁ, ଯନ୍ତଣୀଟି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏହାକୁ ଥଣ୍ଡା କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଡୋଟି ଥଣ୍ଡା ହେଇଯାଇଛି ଆଉ ମୁଁ ଏହାକୁ ଭଲ ଭାବରେ ଚକଡ଼ି ନେଇଛି। ଏଇଠି ଆମେ ଛୋଟ ଛୋଟ ଗୁଳା କରିକି ଏହିପରି ଭାବରେ ପତଳା ପତଳା ପିଠା ଗଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଠା ଗୁଡ଼ିକ ଏହିପରି ଭାବରେ ଗଢ଼ି ନେଇଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିକି ଏହାକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇସାରିଛି। ଏହାକୁ ମିଡ଼ିୟମ୍ ଆଞ୍ଚରେ ଛାଣିବା। ତେଲ ଗୁଡ଼ିକୁ ଏମିତି ପିଠା ଉପରେ ଟିକେ ଟିକେ ପକାଉଥିବା। ଦେଖନ୍ତୁ, ପିଠା ଗୁଡ଼ିକ ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ଆମେ ବର୍ତ୍ତମାନ ଏହାକୁ ଲେଉଟେଇ ଦେବା। ଏପରି ଭାବରେ ଗୋଟି ଗୋଟି କରି ସବୁଗୁଡ଼ିକ ପିଠାକୁ ଆମେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡ, ପ୍ରସ୍ତୁତ ହେଇଗଲା ଆମର କ୍ଷୀର କାକରା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।